କଂଗ୍ରେସକୁ ସାହା ହେବେ କି ପ୍ରଶାନ୍ତ କିଶୋର? ବୁଡ଼ି ବୁଡ଼ି ଯାଉଛି କଂଗ୍ରେସ, ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ମାନସ ମନ୍ଥନ। ଦେଶକୁ ଦରକାର ଦୃଢ଼ ବିରୋଧୀ ଦଳ। ହେଲେ କଂଗ୍ରେସର ସ୍ଥିତି ଏବେ ଯେଉଁଭଳି, ତା ତ ନ କହିବା ଭଲ। କମୁଛି ଶକ୍ତି, ମୁଣ୍ଡବିନ୍ଧା ସାଜିଛି ନେତୃତ୍ୱର ଚିନ୍ତା। ଆଉ ତୁହାକୁ ତୁହା ସମୀକ୍ଷା ପରେ ବି ହୋଇପାରୁନି ନିଷ୍ପତ୍ତି। ହେଲେ ଦଳରେ ଦେଖାଦେଇଛି ଏବେ ନେତୃତ୍ୱର ଚିନ୍ତା। ନେତୃତ୍ୱ କିଏ ନେବ, ତାହା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ରାଜ୍ୟ କଂଗ୍ରେସର ତାକୁ ଭଳି ଅବସ୍ଥା। 20 ବର୍ଷ ଧରି ଜନତାଙ୍କ ଆସ୍ଥା ଭାଜନ ହେବାରେ ବିଫଳ ହେଇଛି କଂଗ୍ରେସ। ସବୁ ବର୍ଷ ଭଳି ଏ ବର୍ଷ ବି ଦଳରେ ଆରମ୍ଭ ହୋଇଛି ପଦବୀ ଓ ପତିଆରାର ଲଢ଼େଇ। ହେଲେ ଲଢ଼େଇରେ ବଳି ପଡୁଛି ଦଳର ବିଶ୍ୱସନୀୟତା। ଏପରି ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ ଦଳର ଭିତିରି କଥାକୁ ପଦାରେ ପକାଇ ଦେଇଛି। ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଭରସାରେ ଦଳ ଆଗକୁ ଯାଇପାରିବ ତ? କେତେ ଦୂର କଂଗ୍ରେସକୁ ସାହା ହେବେ ପ୍ରଶାନ୍ତ? ପ୍ରଶାନ୍ତ କିଶୋରଙ୍କ ଫର୍ମୁଲାରେ ଆଗେଇ ପାରିବ ତ ଦଳ? ଜାତୀୟ କଂଗ୍ରେସରେ ଆରମ୍ଭ ହୋଇଛି ମାନସ ମନ୍ଥନ। ଦେଶର ପ୍ରମୁଖ ବିରୋଧୀ ଦଳ ହିସାବରେ ବର୍ତ୍ତମାନ କଂଗ୍ରେସ ଦଳର ଶୋଚନୀୟ ଅବସ୍ଥା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହେଁ। ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ବହୁ ଗୁରୁଦାୟିତ୍ୱ ରହିଛି। ସେଥିପାଇଁ ଏକ ଦୃଢ଼ ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ରହିଛି। ହେଲେ କଂଗ୍ରେସର ଏ ଦୟନୀୟ ସ୍ଥିତି ଦଳର ଶୀର୍ଷ ନେତାମାନଙ୍କୁ ଚିନ୍ତାରେ ପକାଇଛି। କାରଣ ସାମ୍ପ୍ରତିକ ସ୍ଥିତିରେ ଦେଶର ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। ଏକ ସୁସ୍ଥ ଗଣତନ୍ତ୍ରରେ ସରକାରଙ୍କ ଦୋଷ ତ୍ରୁଟି ସାମ୍ନାକୁ ଆଣିବା ଓ ଗଠନମୂଳକ ସମାଲୋଚନା କରିବା ସହ ସରକାରଙ୍କ ମନମୁଖୀ ଶାସନ ପ୍ରତି ଜନତାଙ୍କର ଦୃଷ୍ଟି ଆକର୍ଷଣ କରିବା ଏକ ବିରୋଧୀ ଦଳର ଗୁରୁଦାୟିତ୍ୱ। ଆଉ ସେହି ଗୁରୁଦାୟିତ୍ୱ ପାଳନ କରିବାରେ କଂଗ୍ରେସ ବହୁ ପଛରେ। ଜାତୀୟ କଂଗ୍ରେସର ନେତୃତ୍ୱ ଓ ସଂଗଠନ ଏବେ ସଙ୍କଟରେ। ଓଡ଼ିଶା କଂଗ୍ରେସର ଅବସ୍ଥା ମଧ୍ୟ ତାକୁ ବଳିକି। ନିରବଚ୍ଛିନ୍ନ ଭାବେ 20 ବର୍ଷ ଧରି ଓଡ଼ିଶାରେ କଂଗ୍ରେସର ପ୍ରଦର୍ଶନ ଦିନକୁ ଦିନ ଦୟନୀୟ ହୋଇପଡ଼ୁଛି। ଭାରତର ରାଜନୈତିକ ଇତିହାସରେ କଂଗ୍ରେସର ଏପରି ସଙ୍କଟଜନକ ସ୍ଥିତି ଆଗରୁ କେବେ ହୋଇନଥିଲା। ତେବେ ଏ ସଙ୍କଟରୁ ଉଦ୍ଧାର ପାଇବାର ଉପାୟ ଆପାତତଃ କଂଗ୍ରେସ ପାଖରେ ନାହିଁ, ନଚେତ୍ କେବେଠାରୁ କଂଗ୍ରେସ ସେ ଉପାୟ ଅବଲମ୍ବନ କରିସାରନ୍ତାଣି। ଜାତୀୟ କଂଗ୍ରେସରେ ପରିବାରବାଦର ଆରୋପ ଆଗରୁ ଥିଲେ ମଧ୍ୟ ଏବେ ତାହା ବୋଝ ପାଲଟିଗଲାଣି। ଗୋଟିଏ ପରିବାର ବାରମ୍ବାର କଂଗ୍ରେସର ନେତୃତ୍ୱ ନେଇ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସେଥିରେ ପରିବର୍ତ୍ତନର ଆବଶ୍ୟକ ବୋଲି ବହୁ ପୁରଖା ନେତା ଅନୁଭବ କରିସାରିଲେଣି। ଏପଟେ ରାଜ୍ୟ କଂଗ୍ରେସର ମଧ୍ୟ ସମଦଶା। କିଛି କିଛି ଦିନର ନୀରବତା ପରେ ପିସିସି ସଭାପତି ପରିବର୍ତ୍ତନ ପାଇଁ ଦାବି କରିବା କଂଗ୍ରେସର ଏକ ପୁରୁଣା ପ୍ରଚଳିତ ଧାରା। ଯେକୌଣସି ନେତାଙ୍କୁ ନେତୃତ୍ୱ ଭାର ଦିଆଗଲେ ମଧ୍ୟ କିଛି ଗୋଷ୍ଠୀ ଯେ ଅସନ୍ତୁଷ୍ଟ ରହିବେ, ଏହା ସତ୍ୟ। ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ କାହାକୁ ଭରସା କରିବେ ହାଇକମାଣ୍ଡ? କାହା ହାତରେ ରହିବ ଦଳର ମଙ୍ଗ? ଦଳର କିଛି ବିଧାୟକ ନିରଞ୍ଜନ ପଟ୍ଟନାୟକଙ୍କ ଉପରୁ ଆସ୍ଥା ହରାଇ ସାରିଛନ୍ତି। ଏପଟେ ରାଜ୍ୟ କଂଗ୍ରେସର ମଧ୍ୟ ସମଦଶା। କିଛି କିଛି ଦିନର ନୀରବତା ପରେ ପିସିସି ସଭାପତି ପରିବର୍ତ୍ତନ ପାଇଁ ଦାବି କରିବା କଂଗ୍ରେସର ଏକ ପୁରୁଣା ଅଭ୍ୟାସ। ଯେକୌଣସି ନେତାଙ୍କୁ ନେତୃତ୍ୱ ଭାର ଦିଆଗଲେ ମଧ୍ୟ କିଛି ଗୋଷ୍ଠୀ ଯେ ଅସନ୍ତୁଷ୍ଟ ରହିବେ, ଏହା ସତ୍ୟ। ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ କାହା ଉପରେ ଭରସା କରିବେ ହାଇକମାଣ୍ଡ? କାହା ହାତରେ ରହିବ ଦଳର ମଙ୍ଗ? ଦଳର କିଛି ବିଧାୟକ ନିରଞ୍ଜନ ପଟ୍ଟନାୟକଙ୍କ ଉପରୁ ଆସ୍ଥା ହରାଇ ସାରିଛନ୍ତି। ବିଧାୟକମାନଙ୍କ ଭିତରୁ ଜଣଙ୍କୁ ସଭାପତି କରିବା ପାଇଁ ସେମାନଙ୍କର ଦାବି। କଟକ ବିଧାୟକ ମହମ୍ମଦ ମୁକିମ ମଧ୍ୟ ସଭାପତି ଦୌଡ଼ରେ ଆଗରେ ଅଛନ୍ତି। ତେବେ କଥା ହେଉଛି, ନେତୃତ୍ୱ ପରିବର୍ତ୍ତନ କରିଦେଲେ ବଦଳିଯିବ କି କଂଗ୍ରେସର ସ୍ଥିତି? ନୂଆ ନେତୃତ୍ୱ କଂଗ୍ରେସକୁ କେତେ ଆଗକୁ ନେଇପାରିବ? ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରିବ ତ ନୂଆ ନେତୃତ୍ୱ? ଏଭଳି ଏକ ସଙ୍କଟଜନକ ପରିସ୍ଥିତିରେ ଦଳକୁ ନବଜୀବନ ପ୍ରଦାନ କରିବା ପାଇଁ କଂଗ୍ରେସ ଭରସା କରିଛି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଉପରେ। ସେ ହାଇକମାଣ୍ଡଙ୍କ ସହ ବୈଠକ କରି ନୂଆ ନେତୃତ୍ୱ ଓ ଏକଲା ଚଲୋ ନୀତି ଆପଣାଇବା ପାଇଁ ପରାମର୍ଶ ଦେବା ସହ ଓଡ଼ିଶା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ପ୍ରଶାନ୍ତଙ୍କ ଫର୍ମୁଲାକୁ ଦଳ କେତେ ଗ୍ରହଣ କରିବ, କେତେ ଦୂର କାମରେ ଲଗାଇବ? ପ୍ରଶାନ୍ତଙ୍କର ଏ ରଣନୀତି ଓଡ଼ିଶାରେ କାମ କରିବ ତ? ସୂଚନାଯୋଗ୍ୟ, ଜଣେ ଦକ୍ଷ ତଥା ଅଭିଜ୍ଞ ନିର୍ବାଚନ ରଣନୀତିକାର ଭାବେ ପ୍ରଶାନ୍ତ କିଶୋରଙ୍କ ଖ୍ୟାତି ସମଗ୍ର ଦେଶରେ ରହିଛି। 2014 ଲୋକସଭା ନିର୍ବାଚନରେ ବିଜେପି ତଥା ନରେନ୍ଦ୍ର ମୋଦିଙ୍କ ପାଇଁ ପ୍ରଶାନ୍ତ କିଶୋର କାମ କରିସାରିଛନ୍ତି। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରଶାନ୍ତ କିଶୋର ଟିଏମ୍ସି ତଥା ମମତା ବାନାର୍ଜୀଙ୍କ ପାଇଁ ରଣନୀତି ପ୍ରସ୍ତୁତ କରି ବିରାଟ ସଫଳତା ପାଇଛନ୍ତି। ଆଉ ଏବେ କଂଗ୍ରେସ ସେହି ପ୍ରଶାନ୍ତ କିଶୋରଙ୍କ ଦକ୍ଷତା ଓ ଅଭିଜ୍ଞତାକୁ ଉପଯୋଗ କରି ଦଳରେ ଉତ୍ସାହ ଭରିବାକୁ ଚାହୁଁଛି। ତେବେ ଏହା ଦେଖିବାକୁ ବାକି ରହିଲା, ପ୍ରଶାନ୍ତ କଂଗ୍ରେସକୁ କି ସଫଳତା ଆଣିଦେଇଛନ୍ତି, କଂଗ୍ରେସକୁ କେତେ ସାହା ହୋଇପାରୁଛନ୍ତି ପ୍ରଶାନ୍ତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।